ସାବଧାନ, ଓଡ଼ିଶା ମାର୍କେଟରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ, 4 ବର୍ଷରେ ଚିହ୍ନଟ ହୋଇଛି 168 ନକଲି ମେଡିସିନ ସହ 388ଟି ନିମ୍ନମାନର ଔଷଧ। ବର୍ତ୍ତମାନ ଜାରି ରହିଥିବା ଚଢ଼ାଉକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରିବେ ସରକାର। ଗୋଟିଏ ପରେ ଗୋଟିଏ ଗାଁକୁ ଗିଳୁଛି ସମୁଦ୍ର। ଲୀନ ହେବାକୁ ବସିଛି 6 ଜିଲ୍ଲାର 46 ଗାଁ। ଏଥିମଧ୍ୟରେ କେନ୍ଦ୍ରାପଡ଼ାରେ ରହିଛି ସର୍ବାଧିକ 26 ଗାଁ। 549 କିଲୋମିଟର ଉପକୂଳରୁ 140 କିଲୋମିଟର ଅଞ୍ଚଳ ଖାଇଲାଣି ସମୁଦ୍ର। ବିନା ହଟ୍ଟଗୋଳରେ ଚାଲିଛି ବିଧାନସଭା। ଚଳିତ ଶୀତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଇଥିବା ଗୁରୁମନ୍ତ୍ରକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି ବିଧାୟକ। ଆଚରଣ ଉଚ୍ଚାରଣରେ ସଂଯମୀ ହେବାକୁ ପରାମର୍ଶ ଦେଇଥିଲେ ରାଷ୍ଟ୍ରପତି। ଭଦ୍ରକ ରାଜନୀତିରେ ଘଡ଼ିକେ ଘୋଡ଼ା। ଚାରି ଚାରି ଜଣ ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିବା ପରେ ଗଡ଼ ସଜାଡ଼ିବାକୁ କସରତ ଆରମ୍ଭ କରିଛି ବିଜେଡି। ପଞ୍ଚାୟତ ଓ ପୌର ଭୋଟ ପୂର୍ବରୁ ରାଜ୍ୟ ବିଜେପି ସଭାପତି ପ୍ରଥମେ ନିଜ ଜିଲ୍ଲାରୁ ଅପରେସନ ଲୋଟସ୍ ଆରମ୍ଭ କରିଥିବା ନେଇ ଚର୍ଚ୍ଚା। ବିଶ୍ୱବିଜୟିନୀଙ୍କୁ ସୋଆ ପ୍ରତିଷ୍ଠାତା ସଭାପତି ମନୋଜ ରଞ୍ଜନ ନାୟକଙ୍କ ସମ୍ବର୍ଦ୍ଧନା। 4 ଚାମ୍ପିୟନଙ୍କୁ 50,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କଲା ସୋଆ। ଦୃଷ୍ଟିବାଧିତ ମହିଳା ଟି20 ବିଶ୍ୱକପ୍ ବିଜୟ ପରେ କାଲି ଓଡ଼ିଶା ଫେରିଥିଲେ ଖେଳାଳି। ରାଜାମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ଧନୁଯାତ୍ରା ଆଖଡ଼ା। ଦେବକୀ ବିବାହଠାରୁ କଂସବଧ ପର୍ଯ୍ୟନ୍ତ ପ୍ରତିଟି ଦୃଶ୍ୟର ରିହର୍ସଲରେ ବ୍ୟସ୍ତ ନୂଆ କଳାକାର। ଆସନ୍ତା 24ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।